ଏଭଳି ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ, ଅସହାୟ ଓ ରୋଗରେ ପୀଡ଼ିତ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡା, ବରିଷ୍ଠ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡା, ସାମ୍ବାଦିକ ରମେଶ ଦାସ, ସାମ୍ବାଦିକ ଲକ୍ଷ୍ମୀକାନ୍ତ ସାହୁ କୁସୁପୁର ପଞ୍ଚାୟତ ବାଗସରପୁର ଗ୍ରାମର ଅସହାୟ ବିଧବା ମହିଳା ବୀଣାପାଣି ଜେନାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝି ତାଙ୍କୁ ପାଲ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ପ୍ରକାଶ ନାୟକ, ଉପଦେଷ୍ଟା ରଜନୀକାନ୍ତ ପରିଡା, ସହ ସମ୍ପାଦକ ଚିରଞ୍ଜୀବୀ ଜେନା, ପୁରୁଷୋତ୍ତମ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ଗୁଣପୁର। ଯେଉଁ ବୀଣାପାଣି ଜେନା ବହୁତ ଗରିବ ଅସହାୟ ଲୋକ, ସେ ବିଧବା ଏବଂ ତାଙ୍କର ଘର ଖଣ୍ଡିଏ ନାହିଁ। ସେ ବହୁତ କାକର ଛାୟା ତଳେ ରହିଛନ୍ତି। ଆମର ଯେଉଁ ପିତାମାତା ସେବକ ସଂଘ ହେଇଛି, ତା ଦେହରେ ମୁଁ ଜଣେ ସକ୍ରିୟ କର୍ମୀ। ଆଉ ଏଭଳି ଅନୁଷ୍ଠାନ ଆହୁରି ଆଗକୁ ବଢ଼ି ଚାଲୁ ଏବଂ ଏମିତି ତାଙ୍କୁ ସାହାଯ୍ୟ ସହାନୁଭୂତି ଗରିବମାନଙ୍କୁ କରୁଥାନ୍ତୁ, ଏଇଟା ହିଁ ମୋର କାମ୍ୟ।
ବୀଣାପାଣି ଜେନା।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ଏକ୍ସପାୟାର୍ଡ କରିଗଲେ?
2 ବର୍ଷ ହେଲା।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ବହୁତ ଅସୁବିଧାରେ ମୁଁ ଚଳୁଛି। ମୋର ତିନୋଟି ଝିଅ। ଆମେ ବସ୍ତ୍ର ପାଲ ସାହାଯ୍ୟ କଲେ ଠାକୁରଙ୍କୁ ଡାକୁଛି, ଏମିତି ଉପରକୁ ଯାଉ। ମୋ ଠାରୁ ବି ଗରିବ ଅଛନ୍ତି, ଏମିତି ସେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ, ଠାକୁରଙ୍କୁ ମୁଁ ଡାକୁଛି।
ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ପ୍ରତିଷ୍ଠାତା ବା ସଂଗଠନ ସମ୍ପାଦକ। ମୁଁ ଆମ ଗଣମାଧ୍ୟମରୁ ଜାଣିବାକୁ ଚାହିଁଲି, ପାଇଲି ଯେ ଆମର ଯେ ବୀଣାପାଣି ଜେନା, ତାଙ୍କ ସ୍ୱାମୀ 2 ବର୍ଷ ହେବ ଦେହାନ୍ତ କରିଛନ୍ତି। ତେଣୁ ବହୁ କଷ୍ଟରେ ସେ ଚଳୁଛନ୍ତି। ତାଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ବର୍ତ୍ତମାନ ତାଙ୍କର ରୋଜଗାରକ୍ଷମ କେହି ନାହାନ୍ତି। ଏହି ଖବର ଜାଣିବା ପରେ ଆଜି ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ। ଦେଖିଲୁ ମଧ୍ୟ ତାଙ୍କର ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁ ଆମ ଅନୁଷ୍ଠାନ ପକ୍ଷରୁ ଆମେ ତାଙ୍କୁ ଆଜି ପାଲ ଏବଂ ବସ୍ତ୍ର ପ୍ରଦାନ କରିଛୁ। ଆଗକୁ ଯାହା ଆମର ସଖ୍ୟ ଅଛି, ସେଇ ମୁତାବକ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ଗୁରୁଚରଣ ଜେନା।
କ'ଣ କହିବେ ଆଜ୍ଞା, ଯେଉଁ ଅସୁବିଧା ହେଇଛି, କ'ଣ କହିବେ?
ଆଜ୍ଞା, ଆମ ଘର ପାଖରେ ଇଏ ଗୋଟେ ଲୋକ, ଦୁଷ୍ଟ ଲୋକ। ଆର ସ୍ୱାମୀ 2 ବର୍ଷ ହେଲା ମରିଯାଇଛନ୍ତି। ଆର ତିନୋଟି ପିଲା, ତିନୋଟି ଯାକ ମାତ୍ର ଝିଅ, ରୋଜଗାରକ୍ଷମ କେହି ନାହାନ୍ତି। ବହୁତ ଦୁଃଖ କଷ୍ଟରେ ସେ ଜୀବନଯାପନ କରୁଛି। ଆମ ଏ ଅଞ୍ଚଳର ଅନୁଷ୍ଠାନ ପିତାମାତା ସେବକ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦିଆହେଇଛି ଆଉ ସେ ମଧ୍ୟ ସହାୟତା ସମସ୍ତ ପାଇଛନ୍ତି।
କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।